ଏଲପିଜି ବୋଝେଇ ଟ୍ରକରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଗଞ୍ଜାମ ଜିଲ୍ଲାର ପୁଇଁତଳା ଛକଠାରେ ଏଲପିଜି ସିଲିଣ୍ଡର ବୋଝେଇ ଟ୍ରକରେ ନିଆଁ ଲାଗି ଡ୍ରାଇଭର କ୍ୟାବିନ୍ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଗଞ୍ଜାମ ଥାନାର ପୁଇଁତଳା ଛକ ନିକଟରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକରେ ଆଜି ସକାଳେ ନିଆଁ ଲାଗିଯାଇଥିଲା। ଗାଡ଼ିଟି ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏଲପିଜି ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକରେ ସର୍ଟ ସର୍କିଟ୍ ଯୋଗୁଁ ଅଚାନକ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ନିଆଁ ଲାଗିଥିବା ଡ୍ରାଇଭର ଜାଣିପାରି ଟ୍ରକଟିକୁ ସେଠାରେ ଅଟକାଇବା ସହିତ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଛତ୍ରପୁର ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଟ୍ରକର ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ତେବେ ଟ୍ରକର ଡାଲା ପଟେ ନିଆଁ ଲାଗିନଥିବା ଯୋଗୁଁ ଏକ ବଡ଼ ଧରଣର ଅଘଟଣ ଟଳିଯାଇଥିଲା। ସଠିକ୍ ସମୟରେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା ଯୋଡ଼ି ହେଉଛନ୍ତି। ଦେବହରି, ଏଲପିଜି ବୋଝେଇ ଟ୍ରକରେ ଏ ନିଆଁ ଲାଗିଲା, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି, କିନ୍ତୁ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ହଁ, ଦେଖନ୍ତୁ, ଗୋଟେ ଏଲପିଜି ଗ୍ୟାସ୍ ବୋଝେଇ ଟ୍ରକଟି ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯିବା ସମୟରେ ହଠାତ୍ ଗଞ୍ଜାମ ଥାନା ନିକଟ ଯୋଉ ପୁଇଁତଳା ରହିଛି ଛକ, ସେ ପୁଇଁତଳା ଛକ ନିକଟରେ ସେ ଗ୍ୟାସ୍ ବୋଝେଇ ଟ୍ରକରେ ହଠାତ୍ ଯୋଉ କେବିନ ରହିଥିଲା, କେବିନରେ ସର୍ଟ ସର୍କିଟ ବୋଧେ ବୋଲି ପ୍ରାଥମିକ ତଦନ୍ତ ଜଣାପଡୁଛି। କିନ୍ତୁ ଯେତେବେଳେ ନିଆଁ ଲାଗିଥିଲା, ହଠାତ୍ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲେଇକିରି ନିକଟସ୍ଥ ଦମକଳ କେନ୍ଦ୍ରକୁ ଯୋଗାଯୋଗ କରିଥିଲେ, ଯାହାଫଳରେ ଦମକଳ କେନ୍ଦ୍ର ବାହିନୀ କର୍ମଚାରୀ ମାନେ ତୁରନ୍ତ ସେ ଜାଗାରେ ଛତ୍ରପୁର ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଗୋଟେ ବହୁତ ବଡ ଅଘଟଣକୁ କିଛି ନା କିଛି କହିବେ ଆମେ ପୁରା ବର୍ତ୍ତିଛି, କାହିଁକି ନା ଗ୍ୟାସ୍ ପୁରା ଯୋଉ ଇଏ ଯୋଉ ଗ୍ୟାସ୍ ଯୋଉ ଟ୍ୟାଙ୍କ ଯୋଉ ରହିଥିଲା, ସେ ସମସ୍ତ ଟ୍ୟାଙ୍କିରେ ରହିଥିଲା ଗ୍ୟାସ୍ ପୁରା ଭରି ରହିଥିଲା। ତେଣୁକରି ଆମେ କହିପାରିବା ଯଦି କେବିନରୁ ଯଦି ଡାଲାକୁ ଆସିଥାନ୍ତା ନିଆଁ ଯଦି ଆସିଥାନ୍ତା, ତାହେଲେ ବହୁତ ବଡ ଅଘଟଣ, ପାଖାପାଖି 200ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ମଧ୍ୟ ରହିଥିଲା। ତେଣୁ ଯଦି ଗ୍ୟାସ୍ ସିଲିଣ୍ଡରରେ ଅଗ୍ନି ସଂଯୋଗ ରହିଥାନ୍ତା, ତାହେଲେ ବହୁତ ବଡ ଅଘଟଣ ଘଟିଥାନ୍ତା ଏବଂ ଆଖପାଖରେ ପୁରା ବହୁତ ବଡ ପରିସ୍ଥିତି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥାନ୍ତା। କିନ୍ତୁ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଏବଂ ଯୋଉ ଦମକଳ ବାହିନୀ ତୁରନ୍ତ ପହଞ୍ଚିବା ଯୋଗୁଁ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ଟ୍ରକର ଆଗ ସାମ୍ନାଟା ପୁରା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ରହିଥିଲେ ଏବଂ ଯୋଉ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥରେ ଯେହେତୁ ଘଟଣା ଘଟିଛି, ତେଣୁ ଦୁଇ ପଟ ମଧ୍ୟ ଯେତେବେଳେ ଗ୍ୟାସ୍ ଟ୍ୟାଙ୍କରେ ନିଆଁ ଲାଗିଥିଲା, ଦୁଇ ପଟୁ ମଧ୍ୟ ପୁରା ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। କିନ୍ତୁ ବର୍ତ୍ତମାନ ଏବେ ଆୟତ୍ତ ଆସିଲା ପରେ ବର୍ତ୍ତମାନ ଏବେ ସ୍ୱାଭାବିକ ହେଇଛି ଯାତାୟାତ।
ଠିକ୍ ଅଛି, ସ୍ୱାଭାବିକ ହୋଇଛି ଯାତାୟାତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେବହରି ବେହେରା, ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।